ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ +2 ଫର୍ଷ୍ଟ ଇୟର ପିଲାମାନଙ୍କର ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର 5 ନମ୍ବର ପାର୍ଟ ଦେଖିବାକୁ ଯାଉଛନ୍ତି। ତ ଏଇ ପାର୍ଟରେ ଆମେ ପ୍ରଥମ ଅଧ୍ୟାୟ ଆମର କଣ୍ଟିନ୍ୟୁ ଚାଲିଛି, ଯାହାକି ଆମେ ଲାଷ୍ଟ ଟାଇମ୍ କ'ଣ ପଢ଼ିଥିଲେ? ରାଜନୀତି ସିଦ୍ଧାନ୍ତର ପରିସର, ତାର ତିନୋଟି ପଏଣ୍ଟ ରହିଯାଇଥିଲା, ସେଇ ତିନୋଟି ଆଜି ଆମେ କମ୍ପ୍ଲିଟ୍ କରିନେବା। ତ ଆମେ 6 ନମ୍ବର ପଏଣ୍ଟ ପର୍ଯ୍ୟନ୍ତ ପଢ଼ିଥିଲେ। 7 ନମ୍ବର ପଏଣ୍ଟଟି କ'ଣ? ରାଜନୀତି ସାଧାରଣ ଭାବେ ବିବାଦୀୟ। ତ ଏଇ ରାଜନୀତି ସାଧାରଣ ଭାବେ ବିବାଦୀୟ କିପରି, ତାହା ଆମେ ଏବେ ଦେଖିବା। ଯେକୌଣସି ରାଜନୈତିକ ବ୍ୟବସ୍ଥାରେ ଏକ ସମୟରେ ବହୁ ଶ୍ରେଣୀର ମାନ୍ୟତା ଶ୍ରେଷ୍ଠତ୍ୱ ପାଇଁ ପରସ୍ପର ସହ ପ୍ରତିଦ୍ୱନ୍ଦିତା କରିଥାନ୍ତି। ପ୍ରତ୍ୟେକ ଲୋକ ଚାହାନ୍ତି ନିଜର ମତାମତ ସଠିକ୍ ହେଉ। ତାର ସପକ୍ଷରେ କିଛି ଥିବେ, ତାର ବିପକ୍ଷରେ ମଧ୍ୟ କିଛି ଥିବେ। କେବଳ ରାଜନୀତି କାହିଁକି, ଆମେ ଦୈନନ୍ଦିନ ଜୀବନରେ ମଧ୍ୟ ସେମିତି ହିଁ ଦେଖିବାକୁ ପାଉ। ତୁମେ କିଛି ଖରାପ କାମ କର ବା ଭଲ କାମ କର, ତମର ମୋରାଲିଟି ହିସାବରେ ତୁମେ କରିଥିବ। ପୁଣି ସେଥିପାଇଁ କିଛି ସପକ୍ଷରେ ଥିବେ, କିଛି ବିପକ୍ଷରେ ଥିବେ। ପ୍ରତିଦ୍ୱନ୍ଦ୍ୱୀ ମାନ୍ୟତା ବିବାଦର କାରଣ। ଯଦି ମାନ୍ୟତାମାନଙ୍କ ମଧ୍ୟରେ ବିବାଦ ହେବ, ତାହେଲେ ରାଷ୍ଟ୍ର ବଞ୍ଚିବ କିପରି? ଯଦି ଗୋଟିଏ ମାନ୍ୟତାରେ ଆଉ ଗୋଟିଏ ମାନ୍ୟତା ବିବାଦୀୟ ଢଙ୍ଗରେ ପରିପ୍ରକାଶ ହେବ, ତାହେଲେ ଗୋଟେ ରାଷ୍ଟ୍ର କିପରି ଗଠନ ହେବ ବା ପରିଚାଳିତ କିପରି ହେବ? ମାନ୍ୟତାମାନଙ୍କ ମଧ୍ୟରେ କେଉଁଟି ଅପେକ୍ଷାକୃତ ଅଧିକ ଶ୍ରେୟ, ତାର ନିଷ୍ପତ୍ତି ରାଷ୍ଟ୍ର କରେ। ଯେକୌଣସି ଆମର ଯେତେବେଳେ ଆମେ ବିଧାନସଭା କଥା ଦେଖିବା ବା ସଂସଦ କଥା ଦେଖିବା, ତାହେଲେ ସେଠି ବିଭିନ୍ନ ପ୍ରକାର ଡିସ୍କସନ୍ ହୁଏ। ଡିସ୍କସନ୍ ହେବା ଦ୍ୱାରା ଗୋଟିଏ ବେଷ୍ଟରୁ ବେଷ୍ଟ ରେଜଲ୍ଟ ଆମେ ଚୁଜ୍ କରିପାରୁ। ବିଭିନ୍ନ ପ୍ରକାରର ଆମର ପଏଣ୍ଟ ଅଫ୍ ଭ୍ୟୁ ଡେସିସନ୍ ନେଲାବେଳେ, ଆମର ପଏଣ୍ଟ ଅଫ୍ ଭ୍ୟୁରେ କିଛି କୌଣସି ଡେସିସନ୍ ନେଲାବେଳେ ଯଦି ଆମର ପଏଣ୍ଟ ଅଫ୍ ଭ୍ୟୁରେ କିଛି ପଏଣ୍ଟ ରହିଯାଇଥାଏ ବା କିଛି କଥା ରହିଯାଇଥାଏ, ତାହା ଡିସ୍କସନ୍ ଦ୍ୱାରା, ବିପକ୍ଷମାନଙ୍କ ଦ୍ୱାରା ସଲ୍ଭ ହେଇଯାଏ। ସେଇ ଟପିକ୍ ଗୁଡ଼ିକ ଉପରେ ଆମେ ଗୁରୁତ୍ୱ ମଧ୍ୟ ଦେଇପାରୁ। ତ ଆମର କ'ଣ, ଯାହା ବି ଆମେ କରିବାକୁ ଚାହୁଁଛନ୍ତି, ସେଥିରୁ ବେଷ୍ଟ ଆମର ରେଜଲ୍ଟ ବାହାରି ଆସେ, ଯାହାକୁ ରାଷ୍ଟ୍ର ଇମ୍ପ୍ଲିମେଣ୍ଟ କରେ। ଅନ୍ୟ ଶବ୍ଦରେ କହିଲେ, ସମାଜର ନିର୍ଭରଯୋଗ୍ୟ ମାନ୍ୟତା ନିଦର୍ଶନ କାର୍ଯ୍ୟ ରାଷ୍ଟ୍ର ଉପରେ ନ୍ୟସ୍ତ। ତେଣୁ ରାଷ୍ଟ୍ରରେ କାର୍ଯ୍ୟ ହେଲା ପ୍ରଚଳିତ ମାନ୍ୟତା ଗୁଡ଼ିକର ତୁଳନା କରି ସବୁଠାରୁ ଶ୍ରେଷ୍ଠ ବା ଉପଯୋଗୀ ମାନ୍ୟତା ନିରୂପଣ କରିବା। ରାଷ୍ଟ୍ର ଭଳି ଏକ ଅନୁଷ୍ଠାନ ବଞ୍ଚି ରହିବା ଓ ସରକାର ଗଠନ ଓ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ପାଇଁ ମାନ୍ୟତାର ଏକ ନିର୍ବିବାଦ ସୂଚୀ ତିଆରି ହୁଏ। ଏହା ରାଷ୍ଟ୍ର ବା ରାଜନୀତିର ମୁଖ୍ୟ କାର୍ଯ୍ୟ। ପ୍ରଥମେ ଯେକୌଣସି ଗୋଟେ ପଲିଟିକାଲ ପାର୍ଟି ହେଉ ବା ଯେକୌଣସି ଗୋଟିଏ ମାନ୍ୟତା ହେଉ, ତାହା ଗଣ ଲୋକମାନଙ୍କ ନିକଟରେ ସମ୍ପୂର୍ଣ୍ଣ କ୍ଲାରିଟିର ସହିତ ଉପସ୍ଥାପନ ହେବା ଦରକାର। ତୁମେ ଯାହାକୁ ଭୋଟ ଦେଉଛ, ତୁମେ ଯେଉଁ ସରକାର ଗଠନ କରୁଛ, ତାର ମୋଟିଭ କ'ଣ ତୁମକୁ ଜଣାଥିବା ଦରକାର। Without that you will not be able to make an good government. ଠିକ୍ ଅଛି? ତ ତୁମେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ତିଆରି କରିପାରିବନି। ସଂକ୍ଷେପରେ ରାଜନୀତିର ଅର୍ଥ ହେଲା ରାଷ୍ଟ୍ର ଦ୍ୱାରା ନିର୍ଦ୍ଦିଷ୍ଟ ମାନ୍ୟତା ଦ୍ୱାରା ଗୋଟିଏ ଗୋଷ୍ଠୀ ନିଜ ଜୀବନକୁ ଶାସିତ କରେ। ସିଏ ମାନବ ଗୋଷ୍ଠୀ ହେଉ ବା ଯେକୌଣସି ଗୋଷ୍ଠୀ ହେଉ, ସିଏ କିଛି ନିୟମ ନୀତି ଦ୍ୱାରା ସମାଜକୁ ଶାସନ କରେ, ତାକୁ କୁହାଯାଏ ରାଜନୀତି। ମାନ୍ୟତାର ଅହରହ ବିବାଦ ଆଉ ରାଜନୀତି ମାଧ୍ୟମରେ ତାର ସମାଧାନର ସମ୍ଭାବନା ଥିବାରୁ ଆମେ କହୁ ରାଜନୀତି ଓ ବିବାଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। 8 ନମ୍ବର ପଏଣ୍ଟ କ'ଣ? ରାଜନୀତି ସ୍ୱାଭାବିକ ଭାବେ ଉବିଷ୍ଣୁ। କ'ଣ ଦେଖ, ଉବିଷ୍ଣୁ ମାନେ ପ୍ରଥମ କଥା ହେଲା, ରାଜନୀତି କିଛି ଲିମିଟେଡ୍ ସଂଜ୍ଞାରେ ଆମେ ରାଜନୀତିକୁ ଆବଦ୍ଧ କରିପାରିବାନି। ରାଜନୀତି ସବୁ ଫିଲ୍ଡରେ ରହିଥାଏ। ଆମକୁ ଏଇ ବିବାଦରୁ ବଞ୍ଚିବା ପାଇଁ ଗୋଟିଏ ନିର୍ଜନ ଜାଗାରେ ରହିବାକୁ ପଡ଼ିବ। ଏମିତିକା ଲୋକ, ଏମିତିକା ବ୍ୟକ୍ତି ତୁମକୁ ଦେଖିବାକୁ ବହୁତ କମ୍ ମିଳିବେ। ବିବାଦରେ ରହିକି, ବିବାଦକୁ ସଲ୍ଭ କରିକି ବିବାଦ ଭିତରେ ରହିବା ହିଁ ମଣିଷର ପ୍ରକୃତି। ସିଏ ବାହାରେ କ'ଣ ଘଟୁଛି ତାକୁ ମଧ୍ୟ ଆଲୋଚନା କରେ, ତା ବିଷୟରେ ନିଜର ମତାମତ ମଧ୍ୟ ଦେଇଥାଏ। ଆମେ ରାଜନୀତିର ସଂଜ୍ଞାକୁ ରାଷ୍ଟ୍ରୀୟ ଅନୁଷ୍ଠାନମାନଙ୍କର କ୍ଷମତାର ସାଧାରଣ ଅଧ୍ୟୟନରେ ସୀମିତ ରଖିଲେ ଭୁଲ ହେବ। ରାଜନୀତିକୁ ବୁଝିବା ପାଇଁ ଆହୁରି ବିସ୍ତାରିତ ସଂଜ୍ଞାର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟର ମନୁଷ୍ୟମାନଙ୍କର ଉଦାହରଣ ନିଆଯାଉ। ସେମାନେ ପୃଥିବୀ ସାରା ଯାହା ଘଟୁଛି ସେ ବିଷୟରେ ଚିନ୍ତା ନ କରିବା ପାଇଁ କୌଣସି ନିର୍ଜନ ସ୍ଥାନରେ ବାସ କରନ୍ତି ନାହିଁ। ଯାତାୟାତ, ଇଲେକ୍ଟ୍ରୋନିକ୍ ବିପ୍ଳବ ହେତୁ ଯୋଗାଯୋଗର ବିକାଶ ଯୋଗୁଁ ସାଧାରଣ ମନୁଷ୍ୟ ବିଶ୍ୱ ନାଗରିକ ହୋଇଯାଇଛି। ଆମେ ଏବେ ଭାରତର ନାଗରିକ, ଠିକ୍ କଥା। ତୁମେ ତୁମ ଦେଶର ନାଗରିକ, ତାହା ବି ଠିକ୍ କଥା। କିନ୍ତୁ ଆମେ ବ୍ରୋଡର ସମାଜରେ, ଆଉଟସାଇଡ୍ କଣ୍ଟ୍ରି, ଆଉଟର କଣ୍ଟ୍ରିରେ କ'ଣ ସବୁ ଘଟୁଛି ତା ଉପରେ ମଧ୍ୟ ଆମର ମତାମତ ରଖୁଛନ୍ତି। ସେଠାକାର ନୀତି ନିୟମ, ସେଠାକାର ଭୁଲ ଠିକ୍କୁ ଆମେ ସମାଲୋଚନା ଓ ଆଲୋଚନା ମଧ୍ୟ କରୁଛନ୍ତି। ତାର ଅର୍ଥ ଆମେ ଗୋଟିଏ କେବଳ ଦେଶର ଗୋଟେ ସୀମାବଦ୍ଧ ଭାବରେ ନାଗରିକତା ନାହିଁ, ଆମର ସମ୍ପୂର୍ଣ୍ଣ ବିଶ୍ୱର ନାଗରିକତା ମଧ୍ୟ କେଉଁଠି ନା କେଉଁଠି ରହିଛି। ପୃଥିବୀର ଯେକୌଣସି ସ୍ଥାନରେ ଅନ୍ୟାୟ, ବୈଷମ୍ୟ, ଶୋଷଣ ଘଟିଲେ ସେମାନେ ବିରୋଧ କରୁଛନ୍ତି ବା ଅଜଣା ବ୍ୟକ୍ତିମାନଙ୍କୁ ସୋସିଆଲ ମିଡ଼ିଆ ପ୍ରଦର୍ଶନ ଆଉ ହରତାଳ ମାଧ୍ୟମରେ ସମ୍ବେଦନା ମଧ୍ୟ ଜଣାଉଛନ୍ତି। ଏବେ ଆମର ଇଲେକ୍ଟ୍ରୋନିକ୍ସ ବିପ୍ଳବ ଏତେ ଆଗୁଆ ହେଲାଣି ଯେ ବିଶ୍ୱର ଯେକୌଣସି ପ୍ରାନ୍ତରେ କିଛି ନା କିଛି ଯଦି ଅଘଟଣ ଘଟୁଛି, ତାହେଲେ ଆମେ ଆମର ମତାମତ ସେଠି ଦେଇପାରୁଛୁ ଆଉ ସେମାନେ ମଧ୍ୟ ଅନ୍ୟ ବିଶ୍ୱବାସୀଙ୍କର ମତାମତ ଲୋଡ଼ୁଛନ୍ତି।
ସେଥିପାଇଁ ବିଶ୍ୱ ନାଗରିକ ରାଜନୀତି ମାଧ୍ୟମରେ ବିଶ୍ୱ ହିତ ପାଇଁ ଚିନ୍ତା କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏକ ନୂତନ ମାନ୍ୟତା ଗୁଚ୍ଛର ଆଗମନ ବିଶ୍ୱଗ୍ରାମ ପାଇଁ ଜରୁରୀ। ଶେଷରେ ସମସ୍ତ ମାନବ ଜାତି ପାଇଁ ଚିନ୍ତା କରିପାରୁଥିବା ଏକ ଉଚ୍ଚକୋଟୀର ରାଜନୀତି ସିଦ୍ଧାନ୍ତର ଆବଶ୍ୟକତା ଅନୁଭବ କରାଯାଇଛି ବା ଏକ ମାନ୍ୟତା ଗୁଚ୍ଛ, ଯାହାଦ୍ୱାରା ସମଗ୍ର ମାନବ ସମାଜ ବିଶ୍ୱ କଲ୍ୟାଣ ପାଇଁ ନିଜ ଜୀବନକୁ ନିୟନ୍ତ୍ରଣ କରିପାରିବ। ଭବିଷ୍ୟତ କଥା ଚିନ୍ତା କରିପାରୁଥିବାରୁ ରାଜନୀତି ଭବିଷ୍ଣୁ ଆଉ ଭବିଷ୍ୟ ଦ୍ରଷ୍ଟା ଅଟେ। ତ ରାଜନୀତି କ'ଣ? ଭବିଷ୍ୟର କଥା ମଧ୍ୟ ଚିନ୍ତା କରେ। ତେଣୁ ରାଜନୀତିକୁ ଆମେ ଭବିଷ୍ୟ ଦ୍ରଷ୍ଟା ବୋଲି ମଧ୍ୟ କହିପାରିବା। ତ ନେକ୍ସଟ ଆସିଲା ରାଜନୀତି ସିଦ୍ଧାନ୍ତର ବ୍ୟବହାରିକତା। କେଉଁଠି ଆମେ ୟୁଜ୍ କରିବା ବା କେମିତି ୟୁଜ୍ ହୁଏ ଏହା। ରାଜନୀତିକ ସିଦ୍ଧାନ୍ତ କେବଳ ରାଜନୀତିଜ୍ଞ, ଅମଲାତନ୍ତ୍ର, ରାଜନୀତି ବିଜ୍ଞାନ ବିଷୟରେ ଅଧ୍ୟାପକ ବା ସାମ୍ବିଧାନିକ ଆଇନଜ୍ଞ, ବିଚାରପତି, ସ୍ୱେଚ୍ଛାଚାରୀ, ସ୍ୱେଚ୍ଛାସେବୀ, ସାମ୍ବାଦିକଙ୍କ ପାଇଁ ବିଶେଷ ଆବଶ୍ୟକ, ଏଭଳି ଧାରଣା ଠିକ୍ ନୁହେଁ। କେବଳ ରାଜନୀତି ଜଡ଼ିତ ଥିବା ଲୋକମାନଙ୍କୁ ରାଜନୀତି ସିଦ୍ଧାନ୍ତର ବ୍ୟବହାର ପଡ଼ିବ, ତାହା ଠିକ୍ ନୁହଁ। ଏହାର ଅଧ୍ୟୟନ ସମସ୍ତଙ୍କ ପାଇଁ ଆବଶ୍ୟକ। ଶୋଷଣ ବିରୁଦ୍ଧରେ ଲଢ଼ୁଥିବା, ସାର୍ବଜନୀନ ଅଧିକାର ସାବ୍ୟସ୍ତ କରିବା ପାଇଁ ସଂଗ୍ରାମରତ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏହାର ଜ୍ଞାନ ଅତି ଆବଶ୍ୟକ। ତୁମେ ତୁମର ଅଧିକାର ବିଷୟରେ ଯଦି ଜାଣିନଥିବ, ତୁମେ ତୁମର କର୍ତ୍ତବ୍ୟ ବିଷୟରେ ଯଦି ଜାଣିନଥିବ, ତାହେଲେ ନା ତୁମେ କର୍ତ୍ତବ୍ୟ ପାଳନ ଠିକ୍ସେ କରିପାରିବ, ରାଷ୍ଟ୍ରର ଅଧିକାରର ତୁମେ ପ୍ରପର ଫାଇଦା ଉଠେଇ ପାରିବ। ତୁମର କୌଣସି ପ୍ରକାର ପ୍ରଫିଟ୍ ହେବ ନାହିଁ, ତୁମେ କେବଳ ଶୋଷିତ ହୋଇ ହିଁ ରହିଯିବ। ଠିକ୍ ଅଛି? ତ ତୁମର ଅଧିକାର ବିଷୟରେ ବି ଜାଣିବା ଯେତେ ଜରୁରୀ, ତୁମର କର୍ତ୍ତବ୍ୟ ମଧ୍ୟ ଜାଣିବା ସେତେ ଜରୁରୀ। ରାଜନୀତି ସିଦ୍ଧାନ୍ତ ଅଧ୍ୟୟନର ଛାତ୍ରମାନଙ୍କ ପାଇଁ ଉପଯୋଗୀ। ଅଧିକାର, ସମାନତା, ସ୍ୱତନ୍ତ୍ରତା ଇତ୍ୟାଦି ବିଷୟର ପଠନରୁ ଛାତ୍ରଛାତ୍ରୀମାନେ କ'ଣ ଲାଭ ପାଇବେ? ତ ଏଗୁଡ଼ିକ ଆମେ ଏଇ ରାଜନୀତି ବିଜ୍ଞାନରେ ଯାହା ସବୁ ପଢ଼ିବା, ସେଇ ଟପିକ୍ ଗୁଡ଼ିକରୁ ଆମକୁ କ'ଣ ଫାଇଦା ହେବ, ସେ ବିଷୟରେ ଏବେ ଆମେ ଟିକେ ଦେଖିଦେବା। ପ୍ରଥମତଃ, ରାଜନୀତି ସିଦ୍ଧାନ୍ତର ଜ୍ଞାନ ଉପରୋକ୍ତ ସମସ୍ତ ବର୍ଗର ଲୋକଙ୍କ ପାଇଁ ପ୍ରାସଙ୍ଗିକ, ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକୀୟ। ବର୍ତ୍ତମାନ ଯେଉଁ ଛାତ୍ରମାନେ, ସେମାନେ ଭବିଷ୍ୟତରେ ଉପର ବର୍ଣ୍ଣିତ ଯେକୌଣସି ବୃତ୍ତି ଚୟନ କରିପାରନ୍ତି। ତ ତୁମର କାର୍ଯ୍ୟକଳାପ ଅନ୍ୟମାନଙ୍କୁ ପ୍ରଭାବ ମଧ୍ୟ କରିବ। ସେଥିପାଇଁ ରାଜନୀତି ଅଧ୍ୟୟନ ପରୋକ୍ଷ ଭାବରେ ସେମାନଙ୍କୁ ସାହାଯ୍ୟ କରିବ। ଆମେ ଯେପରି ପ୍ରାଥମିକ ଆଉ ମାଧ୍ୟମିକ ଶ୍ରେଣୀରେ ଗଣିତ ପଢ଼ୁ ପଢ଼ୁ, କିନ୍ତୁ ଆମେ ସମସ୍ତେ ଗଣିତଜ୍ଞ ହେଉନା। ତଥାପି ପାଟି ଗଣିତର ଆବଶ୍ୟକତା ଜୀବନବ୍ୟାପୀ ରହିଥାଏ। ଗଣିତ ଆମେ ପଢ଼ୁଛନ୍ତି, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଏସବୁ ଆମେ ଗଣିତଜ୍ଞ ତ ସବୁବେଳେ ସବୁ ପିଲା ଗଣିତଜ୍ଞ ହୁଅନ୍ତିନି। ତ ଏଇ ବେସିକ୍ ଗଣିତର ଆବଶ୍ୟକତା ଆମକୁ ଜୀବନ ସାରା ରହିଥାଏ। ତୁମେ ରାଜନୀତିଜ୍ଞ ନହେଲେ ମଧ୍ୟ ରାଜନୀତିର ବେସିକ୍ ଧାରଣା, ମୂଳ ଧାରଣା ତୁମର ମନରେ ରହିବା ଜରୁରୀ। ଦ୍ୱିତୀୟତଃ, ବର୍ତ୍ତମାନର ପ୍ରତ୍ୟେକ ଛାତ୍ର ଭବିଷ୍ୟତରେ ମତଦାତା। ଏବର ପ୍ରତ୍ୟେକ ଛାତ୍ର ଭବିଷ୍ୟତରେ କ'ଣ? ମତଦାତା। ତାଙ୍କୁ ନେଇକି ହିଁ ସରକାର ଗଠିତ ହେବ। ତ ସରକାର ରାଷ୍ଟ୍ରକୁ ପ୍ରଭାବ କରିବ, ରାଷ୍ଟ୍ର ଦ୍ୱାରା ପୁଣି ଜନସମାଜ ପ୍ରଭାବିତ ହେବେ। ତ ସେଥିପାଇଁ ପ୍ରପର ରାଜନୀତି ନଲେଜ ରଖିକି ଯେତେବେଳେ ଆମେ ଆମର ଅଧିକାର ସାବ୍ୟସ୍ତ କରିବା, ଆମେ ଆମର କର୍ତ୍ତବ୍ୟ ପାଳନ କରିବା, ତାହେଲେ ଆମେ ସବୁଠୁ ବେଷ୍ଟ କ୍ୱାଲିଟିର ଗଭର୍ଣ୍ଣମେଣ୍ଟ ପାଇପାରିବା। ନେତା ଭାବରେ ସେ ଅନ୍ୟମାନଙ୍କର ଅଧିକାର ଉପରେ ନିଷ୍ପତ୍ତି କରିବେ। ତେଣୁ ରାଜନୈତିକ ଧାରଣା ଆଉ ବ୍ୟବସ୍ଥାର ମୂଳ ଜ୍ଞାନ ତାଙ୍କୁ ନିଜ କର୍ତ୍ତବ୍ୟ ସମ୍ପାଦନରେ ବହୁ ସାହାଯ୍ୟ କରିବ। ଆଜିର ସୂଚନା ବହୁଳ ସମାଜରେ ଗ୍ରାମ ପଞ୍ଚାୟତ, ପୌର କାର୍ଯ୍ୟରେ ସହଭାଗୀ ହେବା ପାଇଁ ବା ଇଣ୍ଟରନେଟରେ ନିଜ ମତାମତ ରଖିବା ପାଇଁ ଆମର ମତାମତ ଯୁକ୍ତିଯୁକ୍ତ ଆଉ ବସ୍ତୁନିଷ୍ଠ ହେବା ଆବଶ୍ୟକ। ମତାମତ ରଖିବା ବୋଲି ଆମେ ମନ ଇଚ୍ଛା ବସ୍ତୁନିଷ୍ଠ ମତାମତ ନ ରଖିବା ଦ୍ୱାରା କୌଣସି ପ୍ରକାର ଲାଭ ହେବ ନାହିଁ। ଅନ୍ୟଥା ଆମର ମତର କୌଣସି ଗୁରୁତ୍ୱ ରହିବ ନାହିଁ। ଆମର ରାଜନୀତି ବିଷୟକ ଜ୍ଞାନ ଆମର ଯୁକ୍ତିସଙ୍ଗତ ଆଉ ପରିପକ୍ୱ ବିଚାର ପ୍ରଦାନରେ ସାହାଯ୍ୟ କରିବ। ପୁନଶ୍ଚ ଶିକ୍ଷିତ ସଚେତନ ନାଗରିକ ପେସାଦାର ରାଜନୀତିକୁ ଦାୟିତ୍ୱବାନ କରିପାରିବ ଓ ଜନହିତ କାର୍ଯ୍ୟ କରିବା ସପକ୍ଷରେ ପଥ ହୁଡ଼ିବା ସମ୍ଭାବନାକୁ ମଧ୍ୟ ରୋକିପାରିବ। ତ ଆମର ମତାମତର ଗୁରୁତ୍ୱ ଅଛି, କିନ୍ତୁ ସେଇ ମତାମତ ଆମର କିଛି ବସ୍ତୁନିଷ୍ଠ, ସତ୍ୟାସତ୍ୟ ହେବା ଦରକାର। ସ୍ୱତନ୍ତ୍ରତା, ସମାନତା ଓ ଧର୍ମ ନିରପେକ୍ଷତା ଆମ ଜୀବନର କାଳ୍ପନିକ ବିଷୟ ନୁହେଁ। ଶିକ୍ଷାୟତନ, କର୍ମକ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର ଭେଦଭାବର ସାମ୍ନା କରୁ। ଅନ୍ୟ ଜାତି, ଅନ୍ୟ ଧର୍ମ, ଅନ୍ୟ ଲିଙ୍ଗ ଲୋକଙ୍କ ପାଇଁ ଆମେ ନିଜେ ମଧ୍ୟ ପକ୍ଷପାତୀ ବିଚାର ପୋଷଣ କରିଥାଉ। ପୁଣି ଆମେ ଉତ୍ପୀଡ଼ିତ ହେଲେ, ଆମ ପୀଡ଼ା ନିବାରଣରେ ବିଳମ୍ବ ହେଲେ ଆମେ ହିଂସାତ୍ମକ ବିପ୍ଳବ ଠିକ୍ ବୋଲି ଅନୁଭବ କରୁ। ଆମେ ସ୍ୱଚ୍ଛଳ ବର୍ଗର ସଦସ୍ୟ ହୋଇଥିଲେ ଜୀବନ ସଂଗ୍ରାମରେ ସଂଘର୍ଷରତ ଆମର ଚାକର ଚାକରାଣୀମାନଙ୍କ ପୀଡ଼ାକୁ ମଧ୍ୟ ଆମେ ଅବହେଳା କରିଥାଉ। କଦବା ଆମେ ମଧ୍ୟ ଅନୁଭବ କରିଥାଉ ଯେ ଆମର ଚାକର ଚାକରାଣୀଙ୍କର ତାଙ୍କ ବିରୁଦ୍ଧରେ କରାଯାଉଥିବା ଆମର ଦୁର୍ବ୍ୟବହାର ହକଦାର ବୋଲି। ତ ଏଭଳି ଆମର ମନୋଭାବକୁ ରାଜନୀତି ସିଦ୍ଧାନ୍ତ ପରୀକ୍ଷଣ ପାଇଁ ପ୍ରୋତ୍ସାହିତ କରିଥାଏ। ଘରେ ଯେତେବେଳେ କିଛି ଚାକର ରହିଥାନ୍ତି ବା ସର୍ଭେଣ୍ଟ ରହିଥାନ୍ତି, ସେମାନଙ୍କୁ ତୁମେ ରିଉଡ୍ ବ୍ୟବହାର କର, ତମକୁ ସେଇ ସମୟରେ ଲାଗିପାରେ ତାହା ଠିକ୍। ଠିକ୍ ସେମିତି ଗଭର୍ଣ୍ଣମେଣ୍ଟ ମଧ୍ୟ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଲୋକଙ୍କୁ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହୁଏ ବା କିଛି କରପ୍ଟେଡ୍ ଲୋକଙ୍କ ପାଇଁ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସେମିତି ହିଁ ଫିଲ୍ ହୁଏ, ଯାହାଦ୍ୱାରା କି ସଂଘର୍ଷ ଦ୍ୱାରା ମଧ୍ୟ ସେମାନେ ନିଜର ଅଧିକାର ପାଆନ୍ତି। ତ ଏଇ ଅଧିକାର ବିଷୟରେ ନଲେଜ ଥିବା ନିହାତି ଜରୁରୀ। ତ ପିଲାମାନେ, ଆଜି ଆମର ଫର୍ଷ୍ଟ ଟପିକ୍ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ତାପରେ ଆମେ ଦ୍ୱିତୀୟ ଅଧ୍ୟାୟ ଦେଖିବା। ଆଜି ପାଇଁ ଏତିକି। Thank you.